କଟକ ରେଲୱେ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ପଥର ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ କଟକର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ମାନ୍ୟବର ଶ୍ରୀ ସୌଭିକ ବିଶ୍ୱାଳଙ୍କ ସହ ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରବଳ ଜନସମାଗମକୁ ଆଖିରେ ରଖି କଟକ କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଉ ସେପଟେ ରେଲୱେ ଷ୍ଟେସନ ଆଉ କରିବା ଦରକାର ନାହିଁ କି?
ଜୟ ଜଗନ୍ନାଥ!
ଜୟ ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!
କଟକିଆ ମାନେ ଯଦି ପୁରା ଜୋର ଜୋଶରେ ନା କଥା କହିବ, ତାହେଲେ ମଜା କଣ? ଷ୍ଟେସନ ଦେଖିକି ଭଲ ଲାଗିଲା ତ? କେତେ ଭଲ ଲାଗିଲା? କେମିତି ଜଣା ପଡିବ? କେମିତି ଜଣା ପଡିବ? କେମିତି ଜଣା ପଡିବ? ଦେଖିବ, ମା ମାନେ ସମସ୍ତେ ଆଶୀର୍ବାଦ ଦେବେ ମୋଦିଜୀଙ୍କୁ।
उपस्थिति के लिए हार्दिक आभारी हूँ तथा इस ऐतिहासिक अवसर पर पुनः हमारे सभी सम्मानित अतिथियों और उपस्थित समस्त आमंत्रितों का हार्दिक स्वागत करता हूँ। जय हिंद।
ପ୍ରଦାନ ପୂର୍ବକ ଏ ଭବ୍ୟ ମଞ୍ଚରେ ସ୍ୱାଗତ ଜଣାଇବୁ। ପୁଷ୍ପଚାରା ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଆଜିର ବରେଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ମାନନୀୟ ମହାପ୍ରବନ୍ଧକ ମହୋଦୟ, ପୂର୍ବତନ ରେଳପଥ।
ଆପଣ ସମସ୍ତେ ଆଜି କଟକର ଏହି ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି। ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି। କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ଼ରେ, ଏଟା ହାଇୱେ ସାଇଡ୍, ଏଟା ସହର ସାଇଡ୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସାଙ୍କସନ୍ କରିଛନ୍ତି। ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ୍ ଯାହା କରିଛନ୍ତି, ଆମେ କେବେ ଓଡ଼ିଶାରେ ଭାବି ପାରୁନଥିଲେ ଯେ ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ୍ ହେବ। ମୁଁ ଆପଣଙ୍କୁ କେବଳ ଯାହା ଥାର୍ଡ ଟର୍ମରେ ମୋଦିଜୀ ଯାହା ସାଙ୍କସନ୍ କରିଛନ୍ତି, ସେଇ ନାଁଟା ଆପଣଙ୍କୁ ପଢ଼ିକି କହିଲେ ଆପଣ ଜାଣିପାରିବେ କେତେ ସବୁ ନୂଆ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ମନ୍ତ୍ରୀଜୀ ଜୁନ୍ ପରେ ପରେ ଆଠଟି ବଡ଼ ପ୍ରୋଜେକ୍ଟ ଯାହା ସାଙ୍କସନ୍ କରିଛନ୍ତି, ସେଥିରେ ଗୁଣୁପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର। ଗୁଣୁପୁର ଥେରୁବାଲି ହେଲା 1326 crore, Junagarh Nabarangpur ହେଲା 3274 crore, Malkangiri Bhadrachalam ହେଲା 4109 crore, ବାଦାମ ପାହାଡ଼ କେଉଁଝର ହେଲା 2106 crore, Bangiriposi Gorumahisani ହେଲା 2549 କୋଟି ଟଙ୍କା, ବୁରାମୁରା ଚକୁଳିଆ 1639 crore, ତାପରେ ସରଡେଗା ଭାଲୁମୁଡ଼ା 1360 crore, ତାପରେ ବରଗଡ଼ ନୂଆପଡ଼ା 2926 crore। यानी ଏଇ ଥାର୍ଡ ଟର୍ମରେ 20,000 crore ରୁପିଜ୍ର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ୍ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ୍ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରେ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢ଼ିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର କେଉଁଝର road, Paradip, Raghunathpur, Cuttack, Bhubaneswar, Lingaraj temple road, new Bhubaneswar, Khordha road, Mancheswar, Puri, Sakhigopal, Balugaon, Soro. ଏଟା ହେଲା କୋଷ୍ଟାଲ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋଷ, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ବ୍ରଜରାଜନଗର, ବେଲପାହାଡ଼, ସମ୍ବଲପୁର, ସମ୍ବଲପୁର ସିଟି, ଖରିଆର ରୋଡ, ହୀରାକୁଦ, କେସିଙ୍ଗା, ବରଗଡ଼ ରୋଡ, ବରପାଲି, ବଲାଙ୍ଗୀର, ଟିଟଲାଗଡ଼ ଜଙ୍କସନ, କାଣ୍ଟାବାଞ୍ଜି, ହରିଶଙ୍କର ରୋଡ, ଭବାନୀପାଟଣା, ହିମଗିର। ସେଣ୍ଟ୍ରାଲ ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମୁରାମଣ୍ଡଲି ଆଉ ରାରାକୋଟ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ବେତନୋଟି, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମନଯୋଡ଼ି। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି ଯେ ଆମେ ବହୁତ
303 କୋଟି ଟଙ୍କାର ପ୍ରୋଜେକ୍ଟ କେବେ ସରିବ?
ତାଙ୍କ ମୋଦିଜୀଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞତା ଜଣାଉ, ଆମେ ସମସ୍ତେ ତାଙ୍କ ପ୍ରତି ଆଭାର ଜଣାଉ ଯେ ଆମେ 4.5 କୋଟି ଓଡ଼ିଆ ଯିଏକି ଆଜି ତାଙ୍କର ଆକାଂକ୍ଷାକୁ ପୂରଣ ହେବାକୁ ଯାଉଛି ମୋଦିଜୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଜି ବିଶେଷ ଧନ୍ୟବାଦ ଆହୁରି ଦେବି ମାନ୍ୟବର ରାଷ୍ଟ୍ରପତି ମହୋଦୟାଙ୍କୁ। ସେ ଆଜି ସମୟ ଦେଇକି ତିନୋଟି ରେଲୱେ ପ୍ରୋଜେକ୍ଟ ଯାହା ମୟୂରଭଞ୍ଜ ଜିଲ୍ଲାରେ ଅଛି, ମୁରାମୁରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାର ଫାଉଣ୍ଡେସନ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ଏ ତାର ଫାଉଣ୍ଡେସନ ରଖିଛନ୍ତି। ବନ୍ଧୁଗଣ, ଏହିସବୁ ପ୍ରକଳ୍ପକୁ ଏଇ ଡବଲ ଇଞ୍ଜିନ୍ ସରକାରରେ ଖୁବ୍ ଶୀଘ୍ର ପୂରଣ କରିବା। ଆପଣ ଦେଖୁଛନ୍ତି, ଓଡ଼ିଶାରେ 10,500 କୋଟି ଟଙ୍କାର ରେଲୱେ ବଜେଟ୍ ଏବେ ଆସୁଛି, ଯାହାକି ଆଗେ 800 କୋଟି ମାତ୍ର ଥିଲା। ସେଥିପାଇଁ କାମ ବି ବହୁତ ହେଉଛି। ଏଇ 10 ବର୍ଷ ଭିତରେ 1800 କିଲୋମିଟର ପାଖାପାଖି ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଲାଗିଛି, ଯାହାକି ଶ୍ରୀଲଙ୍କା ଭଳିଆ ଯାହା ବଡ଼ ଗୋଟେ ଦେଶ ଅଛି, ଗୋଟେ ରାଷ୍ଟ୍ର ଅଛି, ତାଠୁ ଅଧିକା ରେଲୱେ ଟ୍ରାକ୍ ଆମ ଓଡ଼ିଶା ପ୍ରଦେଶରେ ଏଇ 10 ବର୍ଷ ଭିତରେ ତିଆରି ହେଇଛି। ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ପ୍ରେମ। ଆଉ ଆପଣ ସମସ୍ତେ ଯାହା ସବୁଦିନେ ଆପଣଙ୍କର ଆଶୀର୍ବାଦ ରହୁଛି, ସେ ଆଶୀର୍ବାଦ ସବୁଦିନେ ରହୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।